ମୋ ପାଖରେ ଗୋଟେ ଆଇଡିଆ ଅଛି, ଗୋଟେ ଗୋଟେ ଟଙ୍କାର ହିସାବ ନବା। ଶୁଣ।
ୱାଓ, ମୋର ପଇସା!
ଏ ବତ୍ସ।
କିଏ?
ମୁଁ ଭଗବାନ କହୁଥିଲି।
କୋଉଠି?
ମତେ ତମେ ଦେଖିପାରିବନି, ମୋ କଥା ଖାଲି ଶୁଣ।
କୁହନ୍ତୁ ଭଗବାନ।
ତମ ବାରିପଟେ ଗୋଟେ ଗଛ ଅଛି, ସେଥିରେ କିଛି ଜିନିଷ ଅଛି, ଖୋଳିକି ଦେଖ।
ୱାଓ, କଣ ଅଛି ଭଗବାନ? କୁଆଡେ ଗଲେ ଭଗବାନ? ଯା ହଉ, ଏତେ ଦିନ ପରେ ଭଗବାନ ମୋ ଦୁଃଖ ଶୁଣିଲେ। ତ ପଇସା ହିଁ ପଇସା ହୋଗା। ମୁଁ ଏବେ ମୋର ସବୁ ଆଶା ପୂରା କରିବି। ଆରେ ମାମାଲି, ପୂଜା, ଶୁଣିଲ?
କଣ ହେଲା? ଭାରି ଗାଲୁଆ ଲୋକଟା ତମେ।
ଆରେ ଆରେ, ରାଗନି।
ଆଉ କଣ ଗେଲ କରିବୁ ତମକୁ?
ଛାଡ ପୁରୁଣା ରାଗ। ନିଅ ତମ ଦି ଜଣଙ୍କ ବାକି ପଇସା। ତମ ହିସାବ ହେଇଗଲା ତ?
ହଁ, ଆରେ ଆମେ ତ କିଛି ନ କରିକି ଆମ ପଇସା ମିଳିଗଲା। କଣ କିରେ?
କେଜାଣି, ଛାଡେ। ଆରେ ସେ ମାମାଲି ପୂଜା ଫେରିକି ଆସି କିଛି କହିଲେନି ତ? ବୋଧେ ଜାଣିପାରିଲେନି। କେହି କୁଆଡେ ନାହାନ୍ତି ତ? ଏବେ ଯାଏ ମୁଁ ସେ ଗଛ ମୂଳ ଖୋଳେ।
ଆରେ ଶୁଣ ଦିଦି, ଏଠି।
ପୁଟୁଳି, ଖୁସି ତୁ?
ତମେ ମାମାଲି ପୂଜା ଦିଦିକୁ ଫସେଇବାକୁ ଚାହୁଁଥିଲ, ସେଇଟା ମୁଁ ଶୁଣି ଦେଇଥିଲି।
ମୁଁ କଣ କରିଥାନ୍ତି? ସେମାନେ ମତେ
ସୋନିଟା ଗୋଟେ ମକ୍ଷୀ ଚୁଷ୍ଟା।
ଦଉଛି ପାନି। ପୂଜାର ମାମାଲି ତ ମୁଁ।